ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ଜୀବନ ହିଁ ଏମିତି ଆଉ ଆମକୁ ଏମିତି ହିଁ ବଞ୍ଚିବାର ଅଛି। ତ କିଏ ଜାଣେ କାଲି ସକାଳେ ଆମ ସହିତ କ'ଣ ହେଇପାରେ। ତ କାହିଁକି ଏ ଜିନିଷଟି କହୁଛି, ତ ଆପଣ ଏ ଭିଡ଼ିଓଟି ଦେଖିକି ହୁଏତ ଆପଣ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳୁ ଉଠି ମୁଁ ମୋର ବାସ୍ ଚା ବିସ୍କିଟ୍ରେ ମୋର ବ୍ରେକଫାଷ୍ଟ କରିନେଇଥିଲି। ତା ବାବା ବି ଆମଲେଟ୍ ଅର୍ ବ୍ରେଡ଼୍ ଆମଲେଟ୍ ଖାଇ ନେଇଥିଲେ। ତାପରେ ଆମେ ରେଡ଼ି ହେଇକି ଯାଇଥିଲୁ ଝିଅକୁ ଟୀକା ଦେବାର, ଭିଓନାକୁ ଟୀକା ଦେବାର ଥିଲା। ତା ବାବା ଆମକୁ ଛାଡ଼ିକି ପୁଣି ଅଫିସ୍ ବି ଯିବେ। ତ ଆପଣମାନେ ବୁଝିପାରୁଥିବେ ମୁଁ କାହିଁକି ଏଇ କଥାଟା କହିଲି। ତ ଆମେ ସେଠି ବହୁତ ସମୟ ୱେଟ୍ କଲି, ମାନେ ଆମେ ଗଲୁ, କିନ୍ତୁ ଡକ୍ଟର ଆସି ମନା କଲେ ଯେ ସେ ସିଷ୍ଟର ଯେ ଟୀକା ଦେବେ ସେ ଆଜି ଆସିବେନି। ତ ଆମେ ପୁଣି ରିଟର୍ନ ଘରକୁ ପଳେଇ ଆସିଲୁ ଆଉ ତା ବାବା ଆମକୁ ଛାଡ଼ିକି ପୁଣି ଅଫିସ୍ ଗଲେ। ତ ହୁଏତ ଆପଣମାନେ ବୁଝିପାରୁଥିବେ ଏ ଜିନିଷ ସବୁ ଦେଖିକି, ମାନେ କାହିଁକି ମୁଁ ଏମିତି କହୁଛି। ତ ତା ଭିତରେ ମୁଁ ଫିଓନାର ଲଞ୍ଚ ବି ପ୍ରିପେୟାର କରିନେଇଥିଲି ଆଉ ଆମ ପାଇଁ ବାସ୍ ସେମିତି ବିଶେଷ କିଛି ଲଞ୍ଚ ବି ବନେଇ ନଥିଲି। ତ ତା ଲଞ୍ଚ ପ୍ରିପେୟାର କଲା ପରେ ମୁଁ ତାକୁ ଏଠି ଏମିତି ଖୋଇ ଦେଉଥିଲି। ତ ଲଞ୍ଚରେ ବାସ୍ ଖାଲି ଆଜି ମୁଁ ବାବାଙ୍କ ପାଇଁ କରିଥିଲି ରୁଟି ଆଉ ଅଣ୍ଡା ଆମଲେଟ୍। କରିସାରିଲା ପରେ ବାବାଙ୍କୁ ଖାଇବାକୁ ବି ଦେଇ ଦେଇଥିଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।